ଗଞ୍ଜାମ ଜିଲ୍ଲା ଗୋପାଳପୁରରେ କୋଟି କୋଟି ଟଙ୍କା ବିନିମୟରେ ଖତ ଖାଉଛି ନବନିର୍ମିତ ଅତ୍ୟାଧୁନିକ ବସଷ୍ଟାଣ୍ଡ। ହେଲେ ଏହି ବସଷ୍ଟାଣ୍ଡଟିରେ ସନ୍ଧ୍ୟା ହେଲେ ମଦ୍ୟପ ଏବଂ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟୁଥିବା ଜଣାପଡ଼ୁଛି। ଗୋପାଳପୁର ବସଷ୍ଟାଣ୍ଡଟି 2016 ମସିହାରେ ବିଜୁ ପଟ୍ଟନାୟକଙ୍କ 80ତମ ଜନ୍ମଜୟନ୍ତୀ ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବସଷ୍ଟାଣ୍ଡ ନିକଟରେ ପହଞ୍ଚି ମହାଆଡ଼ମ୍ବରରେ ଉଦ୍ଘାଟନ କରାଯାଇଥିଲା। ହେଲେ ଉଦ୍ଘାଟନ ଦିନଠାରୁ ଆଜିକୁ 7 ବର୍ଷ ବିତିଯାଇଥିଲେ ମଧ୍ୟ ଏହି ବସଷ୍ଟାଣ୍ଡଟି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେବାର ନାଁ ନଥିବା ବେଳେ ସନ୍ଧ୍ୟା ହେଲେ ଏ ସ୍ଥାନରେ ଅସାମାଜିକ ଓ ମଦ୍ୟପଙ୍କ ଆଡ଼ା ଜମୁଛି। ଗୋପାଳପୁର ଦକ୍ଷିଣ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ଏଠାକୁ ପ୍ରତିଦିନ ବେଳାଭୂମିରେ ସମୟ ଅତିବାହିତ କରିବା ନିମନ୍ତେ ଦେଶ ବିଦେଶରୁ ବହୁ ପର୍ଯ୍ୟଟକମାନେ ଆସିଥାନ୍ତି। ହେଲେ ଏଠାରେ 6 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଅତ୍ୟାଧୁନିକ ନୂଆ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇନଥିବାରୁ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଖରା ଓ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଆହାର କେନ୍ଦ୍ର ବାରଣ୍ଡାରେ ଆଶ୍ରୟ ନେଇଥାନ୍ତି। ଯାହାଫଳରେ ପର୍ଯ୍ୟଟକ ବହୁ ଅସନ୍ତୋଷ ପ୍ରକାଶ କରିବା ସହ ଏଠାରୁ ମୁହଁ ଫେରାଉଥିବା ଜଣାପଡ଼ୁଥିବା ବେଳେ ଗୋପାଳପୁର ବସଷ୍ଟାଣ୍ଡଟି ବିଭିନ୍ନ ସମୟରେ ପାର୍କିଂ ପରି ମଧ୍ୟ ବ୍ୟବହାର କରାଯାଉଥିବା ବେଳେ 2020 ଠାରୁ 2021 ପର୍ଯ୍ୟନ୍ତ ଏନ୍ଏସି କାର୍ଯ୍ୟାଳୟ ଭାବେ ବ୍ୟବହାର କରାଯାଇଥିଲା।
ବସଷ୍ଟାଣ୍ଡଟା ଦୀର୍ଘ ଦିନ ହେଲା ଖାଲି ପଡ଼ିଛି। ଆମେ ମାନେ ବହୁତ, ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ରିଟର୍ନ କମ୍ପ୍ଲେନ୍ ଗତ ଗଭର୍ଣ୍ଣମେଣ୍ଟ ସମୟରେ ଦେଇଛି। ଏ ଗଭର୍ଣ୍ଣମେଣ୍ଟ ଏବେ ଆସିଲା, କଲେକ୍ଟର ସେ ଗଭର୍ଣ୍ଣମେଣ୍ଟରେ ଥିଲେ, ଏ ଗଭର୍ଣ୍ଣମେଣ୍ଟରେ ବି ଅଛନ୍ତି। ମୁଁ ମୋ ନିଜ ଲେଟର ପ୍ୟାଡ଼ରେ କଲେକ୍ଟରଙ୍କୁ ଦେଇଦେଇଛି, 6 କୋଟି ଟଙ୍କା ଖର୍ଚ୍ଚ କରି 6-7 ବର୍ଷ ହେଲାଣି ଗୋଟେ ବସଷ୍ଟାଣ୍ଡ ପଡ଼ିଛି ସାର୍, ଏବାଟେ ବସ୍ ଯାକ ଅନ୍ତତଃ ଏଣ୍ଟ୍ରାନ୍ସ ବାଟ ଯାଇକି ସେ ଆଉଟର ହେଲେ ବାହାରନ୍ତୁ, କିଛି ନହେଲେ ସ୍ଥାନୀୟ ବସ୍ ଯାକ ଏଭଳିଆ ବାହାରନ୍ତୁ। ଆମର ଏଠି କଲିକତାରୁ ବସ୍ ଆସୁଥିଲା, ଆମର ଏଠି ନବରଙ୍ଗପୁରରୁ ବସ୍ ଆସୁଥିଲା, ଆମର ଏଠି ଜୟପୁରରୁ ବସ୍ ଆସୁଥିଲା। ଆଉ ଏବେ ସେସବୁ କିଛି ଆସୁନାହିଁ। ଏବେ ଯେଉଁ ନୂଆ ସରକାର ହେଇଛି, ଏ ନୂଆ ସରକାରଙ୍କର ଆମର ଯିଏ ମନ୍ତ୍ରୀ ଅଛନ୍ତି ଗୋପାଳପୁରରୁ, ସିଏ ପରିବହନ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ଜଣେଇଦେବାକୁ ମଧ୍ୟ ଚାହୁଁଛୁ। ଭେଟି ନାହୁଁ, ମୁଁ କଥାବାର୍ତ୍ତା ହେଇନାହିଁ, ଜଣେଇଦେବାକୁ ଚାହୁଁଛି ଯେ ସିଏ ଇଣ୍ଟରେଷ୍ଟ ନେଇକିରି କଲେ ଆମର ବସ୍ ଏବାଟେ ଯିବ ଏବଂ ନବରଙ୍ଗପୁରରୁ ବସ୍ ଆସିବ, କଲିକତାରୁ ବସ୍ ଆସିବ, ଭୁବନେଶ୍ୱରରୁ ବସ୍ ଆସିବ, କଟକ ବାଲେଶ୍ୱରରୁ ବସ୍ ଆସିବ, ଏଠି ରହିବ। ବଡ଼ ସୁବିଧା ହେଇଛି ସବୁ ପ୍ରକାର, କିନ୍ତୁ କିଛି ହେଉନି କାର୍ଯ୍ୟକ୍ରମ, ସେଥିପାଇଁ ଆମେ ବହୁତ ଦୁଃଖିତ।
ବସଷ୍ଟାଣ୍ଡ ତ ହେଇକିରି 7 ବର୍ଷ 8 ବର୍ଷ ଚାଲିବ, 6 କୋଟି ଉପରେ ଖର୍ଚ୍ଚ ହେଇଛି, ସବୁ ତ ଖରାପ ହେଇ ଆସିଲାଣି। ଏବେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଉନି, ଆଉ କେବେ ହେବ କ'ଣ? ବର୍ତ୍ତମାନ ତ ଆମର ମନ୍ତ୍ରୀ ଆସିଛନ୍ତି ଏବେ ଶ୍ରୀଯୁକ୍ତ ବିଭୂତି ଜେନା ସାର୍ ହବ ବୋଲି ଆମେ ଆଶା କରୁଛୁ, ତାଙ୍କ ଦ୍ୱାରା କାର୍ଯ୍ୟକ୍ଷମ ହେବ। ଆଉ ପ୍ରତ୍ୟେକ 8ଟା ଅଧେ 9ଟା ରାତିରେ ଦେଖିବେ, ଏଭ୍ରିଡେ ଭ୍ୟାଲେଣ୍ଟାଇନ୍ ଡେ ଅବଜର୍ଭ କରାଯିବ ଏଠି। ଆଉ ଅସାମାଜିକ ତତ୍ତ୍ୱ ବି ଏଠି ପହଞ୍ଚୁଛନ୍ତି। ଆଉ ଯେମିତି ହଉ କାର୍ଯ୍ୟକ୍ଷମ ହଉ, ଆମର ଏଇଟା ଦାବି।
ପୂର୍ବ ସରକାରଙ୍କ ଦ୍ୱାରା 6 କୋଟି ଟଙ୍କା ବିନିମୟରେ ଗୋପାଳପୁରରେ ନିର୍ମିତ ହୋଇଥିଲା ଏକ ଅତ୍ୟାଧୁନିକ ବସଷ୍ଟାଣ୍ଡ। ଆଜିକି ତାହାକୁ 7 ବର୍ଷ ବିତି ଯାଇଥିଲେ ମଧ୍ୟ ତାହା କୌଣସି କାର୍ଯ୍ୟକ୍ଷମ ହୋଇପାରିନାହିଁ। ହେଲେ ବର୍ତ୍ତମାନ ନୂଆ ସରକାର ଆସିଛନ୍ତି। ଏହି ସରକାର ଏହି ବସଷ୍ଟାଣ୍ଡକୁ କେବେ କାର୍ଯ୍ୟକ୍ଷମ କରୁଛନ୍ତି ଦେଖିବାକୁ ବାକି ରହିଲା।
ଗଞ୍ଜାମରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।